ଆଜି ନବବର୍ଷ ଲାଗି ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ସାଇଶ୍ରୀର ସ୍କୁଲରେ ଫଙ୍କସନ୍ ଅଛେ। ଏବେ ଆମେ ରିସେଣ୍ଟ ବାହାରି ଗଲୁନ, ସାଇ ଆଗରେ ଅଛେ। ତ ଚାଲୁନ୍, ସ୍କୁଲରେ କାଣା କାଣା ଫଙ୍କସନ୍ ହଉଛେ ଆଜି ଦେଖୁନ୍। ଅଲରେଡ଼ି ଆମେ ଭିତର ଆସିଗଲି, ଦେଖୁନ୍।
ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଅଭିଭାବିକା,
ଏଟା ସବୁ ଗାର୍ଡିଆନ ମାନେ, ଛୁଆମାନେ ଅଛନ୍, ଗୁରୁମା ମାନେ।
ଆଚାର୍ଯ୍ୟ, ଆଚାର୍ଯ୍ୟା ମାନଙ୍କୁ ମୋର ଶୁଭେଚ୍ଛା ଏବଂ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ସାଇଶ୍ରୀର ସ୍କୁଲ। ଇନ ଅଛେ ସାଇଶ୍ରୀ।
ସଂସ୍କୃତରେ
ସାଇ, ସାଇ, ସାଇ।
ସଂସାର ବିଷବୃକ୍ଷସ୍ୟ
ତାର ଦିଦି ସାଙ୍ଗେ ଠିଆ ହେଇଛେ।
କାବ୍ୟାମୃତ ରସାସ୍ୱାଦ ସଙ୍ଗମ ସଜ୍ଜନୈଃ ସହ।
ଆଜି ନବବର୍ଷର ପାଳନ ହଉଛେ, ଦେଖୁନ୍।
ସଂସାର ରୂପୀ ଏବଂ ଦୁଇରେ ସଜ୍ଜନମାନଙ୍କ ସହିତ ମିଳନର ଯଦି ଆମକୁ ସୁଯୋଗ ମିଳେ, ତାହେଲେ ସେଥିରେ ମଧ୍ୟ ଆନନ୍ଦ ଲାଭ କରେ। ତେଣୁ ଆଜି ଏଇ ସଜ୍ଜନମାନଙ୍କ ସହିତ ମିଳନର ସୁଯୋଗ।
ଫ୍ରେଣ୍ଡସ୍, ସାଇ ତାର ଫ୍ରେଣ୍ଡକେ ପାଇଗଲା। ଏଟା ଆରାଧ୍ୟା, ତାର ବେଷ୍ଟ ଫ୍ରେଣ୍ଡ। ବେଟା ଅଟକୁ ତ, ଆସ, ଆସ। ତ ଏଇଟା ଆରାଧ୍ୟା ଆଉ ସାଇ ନା? ହାଇ କହିଦିଅ ଟିକେ, ଆଣ୍ଟିକେ ହାଇ କହ। ସାଇ ବେଟା, ଚାଲ। ଫ୍ରେଣ୍ଡସ୍, ଦେଖୁନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ତ ଅଲରେଡ଼ି ଇନେ ସାଇ ଆଉ ଆରାଧ୍ୟା ଅଛନ୍। ଏଟା ଆରାଧ୍ୟାର ମମି। ହ୍ୟାଲୋ ଦିଦି। କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେଲା। ଚାଲୁନ୍ ଦେଖମା ଭିଡ଼ିଓ। ଦେଖୁନ୍, ସାଇ ଆଉ ଆରାଧ୍ୟା ଅଲରେଡ଼ି ଡ୍ୟାନ୍ସ କଲେନ, ଗୀତ ମାନେ ବାଜା ଶୁନିକିନା।
ହ୍ୟାଲୋ, ଷ୍ଟେଜ୍ ପାଖେ ଅଛୁ।
ଦେଖୁନ୍, ଅଲରେଡ଼ି ସମ୍ବଲପୁରୀ ଗୀତରେ ନାଚବେ ଝିଅମାନେ ପଲେଇ ଆସିଲେନ। ସାଇଶ୍ରୀର ଦିଦିମାନେ ଏଇଟା 10th କ୍ଲାସ୍ର।
ଭିଡ଼ିଓ କର, ବନିକେ ପଠାବ।
ଗଲାନ। ଏ ଦେଖୁନ୍।
ଆମର ଦିଶା ବହୁତ ନାଚବା।
ହଁ ତ, ଆମର ଅଲରେଡି ଡ୍ୟାନ୍ସ କଲେନ। ଆଉ ସାଇଶ୍ରୀକେ ଦେଖୁନ୍, ବହୁତ ଏନ୍ଜୟ କରୁଛେ। ତ ଦେଖୁନ୍, ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହଉଛେ। ଆଉ ଶିଶୁ ମନ୍ଦିରେ ଇ ସବୁ ଜିନିଷ ବହୁତ ସଉକି ଲାଗ୍ସି। ସଂସ୍କାର, ସଂସ୍କୃତି, ବ୍ୟବହାର, ଚାଲିଚଲନ, ପୂଜା ପାଠନୁ ନେଇକରି। ତ ହେଥିର୍ ଲାଗି ଆମେ ଡିସାଇଡ୍ କଲୁ ସାଇ ଶିଶୁ ମନ୍ଦିରେ ପଢ଼ବା ବୋଲି। ଦେଖୁନ୍, ସେ ଅଲରେଡ଼ି ସମ୍ବଲପୁରୀରେ ବହୁତ ସଉକି ଡ୍ୟାନ୍ସ ବି କରୁଛେ। ଅଲରେଡ଼ି ସେ ଏଇନ ଅଛେ ତାର ସାଙ୍ଗ ସାଙ୍ଗେ। ବହୁତ ସୁନ୍ଦର। ଏଇଟା ସେକେଣ୍ଡ ପ୍ରୋଗ୍ରାମ ଦେଖୁନ୍।
ହାତ ଧୋଇବା ପାଇଁ ଟ୍ୟାପ୍ ଗୁଡ଼ାକ ଅଛି, ତାର ବ୍ୟବହାର ଆପଣ କରନ୍ତୁ।
ଦେଖୁନ୍, ଇନ ଭାତ ଖାଉଛନ୍। ଏ ଦେଖୁନ୍, ସାଇ, ଆରାଧ୍ୟା ଇନ ଭୁଜି ଖାଉଛନ୍ ଭାତ ତାଙ୍କର ପ୍ରୋଗ୍ରାମର, ଦେଖୁନ୍। ତ ଆରାଧ୍ୟା ଆଉ ସାଇ ଲାଷ୍ଟକେ ତାଙ୍କର ଫେଭରାଇଟ୍ ପ୍ଲେସ୍‌କେ ଆସିଗଲେ ନା? ସାଇ, ଭଲ ଲାଗୁଛେ? ତ ସେ କିନ୍ଦରବାର ଜାଗାକେ ମାନେ ରାତି ଆସିଲେ ଫିର୍ ଦେଖୁନ୍ ମଜା କରୁଛନ୍। ଅଲରେଡ଼ି ଏବେ ଫଙ୍କସନ୍ ସରି ଆସଲାନ, ସମସ୍ତେ ଖାନା ପିନା ସରଲା। ଏବେ ଆମେ ଘର ଯିମୁ। Bye bye.